ଆସୁ ପ୍ରଶବିନି ଚାଷୀର ମେଦିନୀ।
ହରିବୋଲ, ହରିବୋଲ।
ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ବା ସ୍ଥାନୀୟ ଭାଷାରେ ଖଡ଼ାମରା ସଂକ୍ରାନ୍ତି। ଆମେ ଦେଖିଲୁ ପୁରପଲ୍ଲୀ ଆଜି ସକାଳ ସକାଳ ଶଙ୍ଖ ଧ୍ୱନିରେ ଉଛୁଳି ଉଠୁଛି। ହରିଫଲ ଆଉ ହୁଳହୁଳି ଶବ୍ଦ ଯେମିତି ପ୍ରତିଧ୍ୱନିତ ହେଉଛି ଏଠି ସେଠି ସବୁଠି। ଉଚ୍ଚରୁ ଉଠି ଚଷା ମାୟାବତୀ ଫୁଲ, ଆମ୍ବଡାଳ, ଦୁବ, ବରକୋଳି ପତ୍ର ତୋଳି ଆଣି ଘରେ ରଖିବା ସହିତ ଭୋଗ ରାଗ ପାଇଁ ବୁଟ, ମୁଗ, ପଞ୍ଚାମୃତ ସହିତ ବିଭିନ୍ନ ଫଳକୁ କାଟି ସଜାଡ଼ି ରଖିଛି। ଚଷା ତରତର ହୋଇ ଗାଧୋଇ କାମ ସାରି ସଂକ୍ରାନ୍ତି ପୂଜା କରିବା ପାଇଁ ପ୍ରସ୍ତୁତ ହେଉଛି। ପଚାରି ବୁଝିଲୁ ଆଉ ସେ ଯାହା କହିଲେ, ସତରେ ଆଜି ତାର ଅପାର ଆନନ୍ଦ, ଯାହାର ସୀମା ଖୋଜି ପାଇବା ଅସମ୍ଭବ। ଆଜି ତା ମେଦିନୀ ଧାନ କ୍ଷେତ ଆସୁ ପ୍ରସବିନୀ। ଆଉ 2 ମାସ ପରେ ବର୍ଷକର ଆହାର ପାଇଯିବ ସେ। ସୁରୁଖୁରୁରେ ଚଳିବ ତା ପରିବାର। ସେଥିପାଇଁ ଆନ୍ତସତ୍ତ୍ୱ କ୍ଷେତକୁ ଖୁସି କରିବା ପାଇଁ ଆଜି ତାର ସାଦଖିଆ କରୁଛି। ଖାଦ୍ୟ ଶସ୍ୟ ତଥା ଧାନ ଚାଉଳକୁ ସମସ୍ତ ଚାଷୀ ମା ଲକ୍ଷ୍ମୀଙ୍କ ସ୍ୱରୂପ ଆସ୍ଥା ରଖି ସନ୍ତୁଷ୍ଟ କରିବା ପାଇଁ ମଧ୍ୟ ଘର ସହିତ ଧାନ କ୍ଷେତରେ ଗର୍ଭଣା ସଂକ୍ରାନ୍ତିରେ ପୂଜା କରିବା ସହିତ ଭୋଗ ଲାଗନ୍ତି। ମାଟି ମାକୁ ତାଳ ଗଜା ଅଧିକ ପସନ୍ଦ ବୋଲି ପ୍ରତ୍ୟେକ ଚାଷୀ ଭୋଗରେ ତାଳ ଗଜାର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଏମିତିରେ ମିଳିଥିବା ଚାଷୀମାନଙ୍କ ମନର କଥା ଟିକେ ଶୁଣିନେବା ଆସନ୍ତୁ।
ମୁଁ ଜଣେ ଚାଷୀ। ପ୍ରତିବର୍ଷ ଚାଷ କରେ ଏବଂ ପ୍ରତିବର୍ଷ ଗର୍ଭଣା ସଂକ୍ରାନ୍ତି ପାଳନ କରେ। ଆଜି ଗର୍ଭଣା ସଂକ୍ରାନ୍ତି ମାନେ ହେଉଛି ଧାନ ବର୍ତ୍ତମାନ ଥୁଡ଼ ହେଇଯାଇଛି, ଗର୍ଭ ହେଇଯାଇଛି। ତେଣୁ ଯେରକମ ଆମର ଘରମାନଙ୍କର ଗର୍ଭିଣୀ ସ୍ତ୍ରୀକୁ ଜଳଖିଆ ସଦ ଦିଆଯାଏ, ସେମିତି ଆମେ ବର୍ତ୍ତମାନ ତାଙ୍କ ପାଇଁ ଜଳଖିଆ ନେଇକି ଯାଉଛେ ଏବଂ ତାଙ୍କର କ୍ଷୀର ବେଳର ସେ ଗର୍ଭ ବେଳର ତାଙ୍କୁ କ୍ଷୀର ଦେଲେ ତାଙ୍କର ଥୁଡ଼ଟା ଭଲ ପୃଷ୍ଟ ହେଇକି ବାହାରିବ। ଏହା ହେଉଛି କଥା। ଆଉ ମୋ ନାଁ ହେଉଛି ମହେଶ୍ୱର ପ୍ରଧାନ, ସାକିନି କାନପୁର।
ହରିବୋଲ।
ଟିକେ ନାମଟା କହିବେ?
ବାବୁଜୀ ପରିଡ଼ା।
ଏଇ ଯେଉଁ ଆଜି ଖଡ଼ା ମରା ସଂକ୍ରାନ୍ତି ଆକୁ କୁହନ୍ତି, କ'ଣ ପାଇଁ ମନଉଛନ୍ତି, କ'ଣ ପାଇଁ ଆଜି ଆସିଛନ୍ତି ଏ ବିଲକୁ?
ଆମର ଏଇ ଧାନ ଗୋଟେ ବିଧି ଅଛି ପୂର୍ବ କାଳରୁ ଆଉ।
ଆପଣ ଖୁସି ଅଛନ୍ତି ଯେ ଆଜି ଯେଉଁ ଗର୍ଭଣା ଧାନ?
ହଁ। ଖୁସି। ସ୍ତ୍ରୀ ଲୋକ ଗୋଟେ ହେଲେ ତାକୁ ଗୋଟେ ମନ ଖୁସି, 8 ମାସ ହଉ, 7 ମାସ ହଉ, ତୋର ଗୋଟେ ଯାହା ତମେ ସଖ୍ୟ ପାଇବ ତମେ ଦଉଛ। ସେଇଭଳିଆ ଧାନ ବର୍ଷ ସାରା ଆମେ ଦାନା କରି ଖାଉଛେ, କିନ୍ତୁ ସେଇଟା ତାର ଗୋଟେ ସେଇଟା ଯେତେବେଳେ ବାହାରିଲା ତାକୁ ଗୋଟେ ସେଇଟା ଗୋଟେ ଆମର ତାକୁ ଜଳଖିଆ ହିସାବରେ ଦିଆହେଉଛି।
ଥର
ଏଇ ଜମି 3 ମାଣ କରିଛି, 3 ମାଣର ଟଙ୍କା 6000 ଖଣ୍ଡେ ଯାଇଥିଲା ବିଷ।
କେତେ ପରିବାର ଆପଣଙ୍କର?
ଆମର 10 ଜଣ।
ତ ଏଇ 3 ମାଣ ଜମିରେ ହେଇଯାଏ ଧାନ?
ହଁ, ଯାହା ହଉ ଆଉ।
କିଛି ବଳେ ବିକ୍ରି କରନ୍ତି ନା?
ନା, ବିକ୍ରି ନାହିଁ ମୋର।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।